କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘୋର ଅବ୍ୟବସ୍ଥା। ଦୀର୍ଘ ସମୟର ଧରି ଟିବି ଓ ଡାଇରିଆ ୱାର୍ଡରେ ବିଦ୍ୟୁତ କାଟକୁ ନେଇ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅସନ୍ତୋଷ। ଗତକାଲି ଅପରାହ୍ନ 4ଟାରୁ ଡାଇରିଆ ଏବଂ ଟିବି ୱାର୍ଡରେ ବିଦ୍ୟୁତ କାଟ ହୋଇଛି। ଏହାକୁ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଦ୍ୟୁତ କାଟ ଯୋଗୁଁ ଅନ୍ଧାର ଓ ଗରମରେ ହଇରାଣ ହେଉଛନ୍ତି ରୋଗୀ। ଫଳରେ ରୋଗୀମାନେ ବାଧ୍ୟ ହୋଇ ୱାର୍ଡ ବାହାରେ ବସି ରହିଛନ୍ତି। ଏ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଏଇ ଝାଡ଼ା ବାନ୍ତି ହେଉଛି ଯେ ସେ ରୋଗୀ କାଣି ଆସୁଛୁ।
ଏ ବାହାରେ କାହିଁକି ବସିଛ?
ଲାଇନ୍ ନାହିଁ। 3 ଘଣ୍ଟା କେତେ ଯାଇଛି ଯେ ଲାଇନ୍ ଆସିନାହିଁ। 4ଟା ବାଜି ଏଇନା କେତେ 7ଟା ବାଜିଲାନି, ଲାଇନ୍ ଆସିନାହିଁ। ଭିତରକୁ ପଶିଲେ ଭୟ ଲାଗୁଛି। ଇଆଡ଼େ ସାପ ସୁପା ବାହାରେ, ବେଙ୍ଗ ଫେଙ୍ଗ ବାହାରିବ ବୋଲି ଆମ ପେସେଣ୍ଟ ବାହାରେ ବସିଛନ୍ତି।
ଯେ ବିଚାଖୋଲିରୁ ଆସିଛୁ। ଆମର ବରକୁ ଝାଡ଼ା ବାନ୍ତି ହେଲା ପରେ ଆଣିକରି ମେଡ଼ିକାଲ ଆସିଛୁ। ମେଡ଼ିକାଲ ଆସିଛୁ ଯେ 4ଟା ସୁଦ୍ଧାରୁ ଲାଇନ୍ ନାହିଁ, କିଛି ନାହିଁ, ଅନ୍ଧାର ବସିଛୁ, ମଛର ଚାବୁଛୁ। ଆମକୁ ଏତେ ଡର ଲାଗୁଛି ନାଇଁ, ଗୋଟେ ବାହାରେ ବସିଛୁ, ସାପ ଫାପ ବୋଲି ଡରିକିରି ବସିଛୁ ଏଠି। ରାତିରେ କେମିତି ରହିମୁ ଆମେ ଏଠି?
4ଟା ବେଳୁ ଲାଇନ୍ ନାହିଁ ଆଜ୍ଞା, ଭିତରେ ବେଶୀ ମଶା। ଆଉ ଷ୍ଟାଫ୍ ଥିଲେ ବି ଇଏ କିଛି ଲାଇନ୍ର ବ୍ୟବସ୍ଥା କିଛି ବୁଝିଲେ ନାହିଁ, ଆଉ ତେଣୁ ବାହାରେ ବସିଛୁ।